ପାଣି ପାଇଁ ରାସ୍ତାରୋକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାରଙ୍ଗପୁର ଗାଁକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ପାଇପ୍ ଯୋଗେ ପାଣି ଯୋଗାଯାଉଛି। ହେଲେ ଦୀର୍ଘ 8 ଦିନ ହେବ ପାଇପ୍ରେ ପାଣି ଆସୁନାହିଁ। ଫଳରେ ପିଇବା ପାଇଁ ଗାଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ମହିଳାମାନେ ନାରଙ୍ଗପୁର ଛକଠାରେ ରାସ୍ତାରୋକ କରିଛନ୍ତି। ଦୀର୍ଘ ସମୟ ଧରି ମହିଳାମାନେ ଆନ୍ଦୋଳନରେ ବସିଥିଲେ ମଧ୍ୟ ବିଭାଗ କିମ୍ବା ପ୍ରଶାସନ ତରଫରୁ କେହି ଆସିନାହାନ୍ତି। ପାଣି ସମସ୍ୟାର ସମାଧାନ ନ ହେବା ଯାଏ ରାସ୍ତାରୋକ ଜାରି ରଖିବା ନେଇ ଚେତାବନୀ ଦେଇଛନ୍ତି ମହିଳା।
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି। 2-4 ଦିନ ହେଲା, 2-4 ଦିନ ହେଲାଣି ଟୋଟାଲ ଦଉନାହାନ୍ତି। ତାହେଲେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ସେମାନେ ଅଇଁଠା ହାତରେ ଘରକୁ ଆସୁଛନ୍ତି, ପିଇବା ପାଇଁ ବି ଟିକେ ପାଣି ପାଉନାହାନ୍ତି। ଆମେ ବି ବହୁତ ହଇରାଣ ହଉଛୁ। ଗଡ଼ିଆ ପୋଖରୀରେ ଧର ଗାଧେଇଲୁ, ପିଇବା ପାଣି ଆମେ କୋଉଠୁ ଆଣିବୁ? ଆମେ ପାଣି ଆନ୍ଦୋଳନ କରୁଛୁ, କେବଳ 2 ଟାଇମ୍ ସେ ପାଣି ଦିଅନ୍ତୁ। ସିଏ ଘଣ୍ଟେ ଲେଖା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦଉଛନ୍ତି ପାଣି।
କାହିଁକି ଏ ପାଣିର ଅସୁବିଧା ହେଉଛି? 8 ଦିନ ହେଲାଣି ପାଣିରେ, ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ, ଗାଈ ଗୋରୁ ପିଇବେ କେମିତି? ଛୁଆ, ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ ଆମେ ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଉଠିବୁନି।